ଫାଇନାଲି ଏବେ ବାହାରିବୁ ନାନୀଙ୍କ ଘରକୁ ବାହାଘରିଆ। ତ ଭଉଣୀକୁ ନେଇକି ଆସିଲି ବ୍ରଜନାଥପୁରରୁ, ଆଉ ଶଳାଙ୍କ ଗାଡ଼ି ଧରିକି ଯାଇଥିଲି। ସେ ଗାଡ଼ି ଏତେ ଅସୁବିଧା କୁହନ୍ତୁନି। ଯଦି ସିଙ୍ଗିଲ୍ ଗଲେ ତ ପ୍ରକାର ଅଛି, କିନ୍ତୁ ଯଦି କେହି ଲେଡ଼ିଜ୍ କିମ୍ବା ମାନେ ମହିଳା ଲୋକ କାହାକୁ ଯଦି ବସାନ୍ତି ସେଇ ଗାଡ଼ିରେ, ଆଉ ଏତେ ପ୍ରେସର୍ ପଡ଼ୁଛି ହ୍ୟାଣ୍ଡେଲ୍ ଉପରେ କୁହନ୍ତୁନି। ତ କେବଳ ସେଇ ଗାଡ଼ି ରହିଲା। ମୁଁ ସମସ୍ତଙ୍କୁ କହିଦେଉଛି, R15 କେବଳ ମାନେ ଓନ୍ଲି ସିଙ୍ଗଲ୍ ପର୍ସନ୍, ଆଇଦର ଯଦି କେହି ଫ୍ରେଣ୍ଡସ୍ ଯାଆନ୍ତି ତ କେବଳ 1+1। କିନ୍ତୁ ମହିଳା ବସିବେ ଯଦି ସେ ଝିଅ ହେଇଥିବେ ଚଳିବ, ଯଦି ମାନେ ପୁଅ ପିଲାଙ୍କ ଭଳି ବସିକି ମାନେ ଗଲେ। କିନ୍ତୁ ଯଦି ଲେଡ଼ିଜ୍କୁ ଧରିକି ଯିବେ ଲଙ୍ଗ୍ ଡ୍ରାଇଭ୍, ତାହେଲେ ନିହାତି ଆପଣଙ୍କୁ ବାଧିବ। ଆଉ ଜଷ୍ଟ ମୁଁ ଏବେ ଭଉଣୀକୁ ନେଇକି ଆସିଲି। ଆଉ ତ ଏଠି ମା ବାହାରିନି, ସେଇଥିପାଇଁ ସେମାନେ ଏପଟେ ଅଛନ୍ତି। ମୁଁ ଏପଟେ ଟିକେ ପ୍ୟାଣ୍ଟ ସାର୍ଟ ଆଇରନ୍ କରିନଥିଲି, ତ ଆଇରନ୍ କରିଦେଲି। ଆଉ ଚାଲନ୍ତୁ ଦେଖେଇବି ମା ହେରିକା କ'ଣ କରୁଛନ୍ତି। ଆଉ ଭଉଣୀ ବି ଆସିଛି, ତ ଦେଖ ଦେଖ ୟାକୁ। ଏଇ, ତୁ ଲଗାଉଛୁ? ଇଏ ହେଲା ଆମ ଝିଅ, ତାକୁ ନେଇକି ଆସିଲି ଜଷ୍ଟ। ଆଉ ଆସ୍କା ପଟେ ତୁ ଯିବୁ କି? ବାନ୍ତି କରିବୁ? ବର୍ଷା ଯିବ ବୋଧେ। ୟାକୁ ଲଗା ଚାଲିଛି, ଦେଖି ଦେଖେଇ ଦେଇଛି। ଏଥରକା ଟିକେ ରହୁଛି, ନହେଲେ ଆଗରୁ ଯଦି ତାକୁ ଟିକେ ଧରି ପକେଇବ ଖାଲି କାନ୍ଦେ। ଝିଅ, ଲଗଉଛୁ ଅଳତା? ହଁ, କୁଆଡ଼େ ଯିବୁ କି ତୁ? କୁଆଡ଼େ ଯିବୁ? ଆମ ସାଙ୍ଗରେ ଯିବୁ ବାହାଘରିଆ? ସାନ ଦଦା, ମୋ ଦଦା ଆସିଗଲେ। ଡ୍ୟୁଟି, ଆଜି ଡ୍ୟୁଟି ଯାଇନ କି?
ହେଲା।
ହେଲା, ଏଥର ଖେଳିଦେ ଟିକେ, ଡ୍ୟାନ୍ସ କରିଦେ। ବିଜୁ ଭାଇ ଝିଅ ଯେ ମଝିଆଣୀ, ଇଏ ହେଲା ବଡ଼। ହଁ, ବାଇକ୍କୁ ଛାଡ଼ିକି ଏବେ ଯିବା କାରରେ। ମା ଖାଇସାରିଛି, କିନ୍ତୁ ବାହାରିନି। ଲୁଗାପଟା ପିନ୍ଧି ସାରିଲେ ବାହାରିବା। କାଲି 11:10ରେ ସବୁ ବାହାରିଲେ, ଆଉ ବହୁତ ଲେଟ୍ ହେଇଗଲା। ବାହାଘର ପହଞ୍ଚିଲା ବେଳକୁ ନିହାତି 12ଟା ହେବ। ବହୁତ ଲମ୍ବା ସଫର, କାହିଁକିନା ଦିଦିଙ୍କ ଘର ଆମ ଘରଠୁ ପ୍ରାୟ 40 କିଲୋମିଟର। ତ ଖରା ବି ଏକ୍ସେସ୍ ହେଉଛି। ଆଉ ଭଉଣୀ ଏସି ଲଗେଇବାକୁ ମନା କଲା, କାହିଁକିନା ସେ ବାନ୍ତି କରେ। ତ ଗ୍ଲାସ୍ ଖୋଲିକି ହିଁ ଯିବାକୁ ପଡ଼ୁଛି। କହିଲା ଏଇନା ତୋଳା, ମୁଁ କହିଲି ଏତେ ଜଲ୍ଦି ଯାଇକି କ'ଣ କରିବୁ? ହଁ, ତ ଏବେ ଅନୁଗୁଳକୁ ପ୍ରବେଶ, ଆଉ ସର୍ଟକଟ୍ ନେଇକି ଯିବାକୁ ପଡ଼ିବ, କାହିଁକିନା ସେପଟେ ବୁଲିକି ଗଲାବେଳକୁ ଟ୍ରାଫିକ୍ ସମସ୍ୟା ଅଧିକା। ତ ଆମେ ଏପଟ ରୋଡ଼ ନେଇକି କୋଲରସିଙ୍ଗା ଦେଇକି ହିଁ ବାହାରିବାକୁ ପଡ଼ିବ। ତ ଅନୁଗୁଳରେ ଦେଖିପାରୁଥିବେ 12:30 ସମୟ ହେଇଛି। ବହୁତ ଖରା, 43ରୁ କମ୍ ସେ କମ୍ 44 ଡିଗ୍ରୀ ଖରା ଅଛି। ଆଉ ଏଇ ଖରା ବି ଲୋକମାନେ ନିହାତି ଯାହା କାମ ଅଛି ସାରିକି ଘରକୁ ଫେରୁଛନ୍ତି। ଆଉ ଏଇଟା ସେଇ ରୋଡ଼ କୋଲରସିଙ୍ଗାରେ ବାହାରିବା। ସର୍ଟକଟ୍ ରୋଡ଼ରେ ବି ଟ୍ରାଫିକ୍ ସମସ୍ୟା। ଭାବିଥିଲି ଏପଟେ ଗଲେ ଟିକେ ଟ୍ରାଫିକ୍ରୁ ମୁକ୍ତି ମିଳିବ, କିନ୍ତୁ ଏଠି ବି ସେଇ ଟ୍ରାଫିକ୍ ସମସ୍ୟା। ତ ଫ୍ରେଣ୍ଡସ୍, ଅବସ୍ଥା ଦେଖିପାରୁଥିବେ, ଘାୟଲ।
କାହିଁକିନା ବହୁତ ମାନେ ଗାଡ଼ି କିଣିବା ଦିନଠୁ କେବେ ମୋ ଗାଡ଼ି ପଙ୍କଚର୍ ହେଇନଥିଲା, ଏଇଟା ପ୍ରଥମ ଥର। ନୂଆ ଟାୟାର, କିନ୍ତୁ ମୁଁ ଭାବୁଛି ଯେ ଗରମ ପାଇଁ ବୋଧେ ହେଇଯାଇଥିବ ପଙ୍କଚର୍। ଆଉ ମୋ ଜଗ୍ ଲଗେଇକି ମୁଁ ଟ୍ରାଏ କଲି, କିନ୍ତୁ ଜଗ୍ ହିଁ ପାଇଲାନି, କାହିଁକିନା ପିଚୁରେ ଦବିଗଲା ଗାଡ଼ି। ତ ପରେ ଆଉ ଗୋଟେ ଟେମ୍ପୁ ବାଲା ଆସୁଥିଲା, ସେ ବହୁତ ହେଲ୍ପ କଲା ପରେ ତା ଜଗ୍ରେ ହିଁ ଫାଇନାଲି ଷ୍ଟେପିନ୍କୁ ଲଗେଇଲି। କିନ୍ତୁ ଷ୍ଟେପିନ୍ ଲଗେଇଲା ପରେ ବି ମୁଁ ଷ୍ଟେପିନ୍ ଆକ୍ଚୁଆଲି ଚେକ୍ କରିନଥିଲି, ତ ଷ୍ଟେପିନ୍ରେ ବି ପ୍ରେସର୍ ନଥିଲା, ତ ଯିବା ସମ୍ଭବ ହେଲାନି। ତ ଭଉଣୀ, ଦୁଇ ଭଉଣୀ ଆଉ ମା ରାସ୍ତାରେ ଅଛନ୍ତି, ମୁଁ ତାକୁ ଏବେ ଯାଉଛି ଆଣିବା ପାଇଁ। ମୁଁ ଆସିଥିଲି ଭାରି ଗାଡ଼ିରେ ପ୍ରେସର୍ ଦେବା ପାଇଁ ପୁଣି ଥରେ, ତ ବହୁତ ବାଟ ଆସିବାକୁ ପଡ଼ିଲା, କାହିଁକିନା ଟାଙ୍କି ପାଖରେ ଗୋଟେ ପ୍ରେସର୍ ଦୋକାନ ଥିଲା, ସେଇଟା ବନ୍ଦ ଥିଲା। ଆଉ ମାନେ ଏନ୍ଏଚ୍କୁ ଆସିଲି, ଏନ୍ଏଚ୍ରେ ବି ଗୋଟେ ଜାଗାରେ ପ୍ରେସର୍ ଥିଲା, କିନ୍ତୁ ସେ କହିଲେ କି ଆଉ ପୁଅ ନାହିଁ ତ ମୁଁ ଦେଇପାରିବିନି, ତାଙ୍କ ମା କହିଲେ। ତ ଫାଇନାଲି ମାଙ୍କ ପାଖରୁ ଅଲରେଡ଼ି 3 କିଲୋମିଟର ଦୂରରେ ଏବେ ଅଛି ମୁଁ। ତ ଯାଉଛି ତାଙ୍କ ପାଖକୁ ଏବେ, ଆଉ ତାକୁ ନେଇକି ବାହାଘର ଯିବା। ତ ବାହାଘରର ମଜା ଏବେଠୁ ବାହାରିଗଲାଣି। ତ ଠିକ୍ ଅଛି, ରଖୁଛି। ତ ଏଇ ଜାଗାରୁ ହିଁ ଗାଡ଼ି ଆକ୍ଚୁଆଲି ପଙ୍କଚର୍ ହେଲା। ତ ଭଉଣୀ ହରକା ଆଗରେ ଅଛନ୍ତି, ଦେଖିପାରୁଥିବେ, ସେ ରୋଡ଼ ସାଇଡ଼୍ରେ ହିଁ ମୁଁ ତାଙ୍କୁ ଛାଡ଼ିକି ଯାଇଥିଲି, ଆଉ ଏଇ ଜାଗାରେ ହିଁ ଅଛନ୍ତି ସେମାନେ। ଆଜି ବାହାଘରର ମଜା। ଫାଇନାଲି ଏବେ ଦିଦିଙ୍କ ଘରେ ଆଉ ବାହାଘର, ସମସ୍ତେ ଭିତରେ ବସିଛନ୍ତି। ଆଉ ଅବସ୍ଥା ଢିଲା, ପଙ୍କଚର୍ ହେଇକି ଗାଡ଼ି। ସେପଟେ କାର୍ ପଙ୍କଚର୍ ହେଇଥିଲା, ଏଠି ପହଞ୍ଚିଲା ପରେ ଗରମ ହିଁ ଗରମ। ବାହାଘରିଆ ଆସିକି ସବୁ ବସିଛନ୍ତି ଏଇଟା ଦିଦି ରୁମ୍ରେ, ଆଉ ଦିଦି ଏପଟେ ବାହାରୁଛି, ଆଉ ଇଏ ଭାଣିଜି। ଆଉ ସେପଟେ ଲୋକ ଖାଉଛନ୍ତି। ବାହାଘରିଆରେ ଦିଦି, ମୋ ସୁନା ଦିଦି। ଆଉ ଖାଇସାରିଲୁଣି କି? ଖାଇନୁ, ସମସ୍ତେ ଏକାବେଳେ ଖାଇବେ। ଆଉ ମୁଁ ତ ଯାହା ହଇରାଣ ହେଇଛି ସମସ୍ତେ ଦେଖିଛନ୍ତି, ଆଜି ଦେଖେଇନି କିନ୍ତୁ କହିଦେଲି ଆଉ ଯାହା ହେଇଛି। ଆଉ ସମସ୍ତେ ଛୁଆମାନେ ଏଠି ଭିତରେ ଅଛନ୍ତି, ନିଜ ନିଜ ଛୁଆକୁ ବି ଖୋଉଛନ୍ତି। ଆଉ ମୋ ଭଣଜାକୁ ବି ଦେଖେଇନି, ଭଣଜା ଭଣଜି ବାହାରେ ଅଛନ୍ତି। ଫାଇନାଲି ଗରମ ଯୋଗୁଁ ତଳେ ହିଁ ବସିକି ଖାଇବାକୁ ପଡ଼ୁଛି, ଆଉ ସେପଟେ ଅଧିକା ଖରା। ଗରମ ପ୍ରବଳ, ଭୋଜି ଖାଇବା ବେଳେ ଝାଳ ଫାଟିକି ଅବସ୍ଥା ହେଲା। ଇଏ ହେଲେ ଆମ ବିଷ୍ଣୁ ଭାଇନା, ମୋ ସହିତ ଜିନ୍ଦଲରେ ବି ଡ୍ୟୁଟି ଆମେ ଯେତେବେଳେ କରୁଥିଲୁ ଏକାବେଳେ, ତ ଏକା ସେଇ ମେକାନିକାଲ ଡିଭିଜନରେ ରହିକି କାମ କରୁଥିଲୁ। ଏବେ ବାହାରିଲୁ। ଆଉ ଟିକେ ତ ଏବେ ଆହୁରି ମା ହରକା ଭୋଜି ଖାଇସାରିନାହାନ୍ତି, ତ ଖାଇସାରିଲା ପରେ ହିଁ ଫାଇନାଲି ଆମେ ବାହାରିବୁ ଏଠୁ। ତ ପୁଣି ଟାୟାରଟା ବି ଦିଆହେଇଛି ରନ୍ଥଲିରେ, ଯେହେତୁ ସେଠିକି ଯାଇକି କାରରେ ଧରିକି ଘରକୁ ଯିବାକୁ ପଡ଼ିବ। ତ ଇଏ ଏବେ ବାହାଘର ମାହୋଲ। ତ ଏଠି ଭଉଣୀ ହରକା ଆଉ ମା ଖାଇ ବସିଛନ୍ତି, ଆଉ ଇଏ ମୋ ଭଣଜା କାମରେ ପୁରା ବ୍ୟସ୍ତ। ଗଲାବେଳେ ହିଁ ଦେଖେଇବି ଭଣଜାଙ୍କ ସହିତ। ନାଇଁ, ଚଳିବ। ଇଏ ହେଲା ମୋ ନୂଆ ଭଣଜା ଆଉ ଭଣଜା ବୋହୂ, ଆଜି ରିସେପସନ୍। ଆଉ ଇଏ ଦିଦି, ଭଣଜାକୁ କହିଥିଲି ଦେଖିବା ପାଇଁ, ଇଏ ରହିଲେ ମୋ ଭଣଜା। ତ ବାହାଘରରେ ପୁରା ଫୁଲ୍ ବ୍ୟସ୍ତ ସେ ଅଛି ଭଣଜା, ଆଉ ଟୋଟାଲ ଦେଖା ମିଳୁନି, ଖାଲି ବାହାଘରରେ ବ୍ୟସ୍ତ। ମୋ ବାହାଘର ବେଳକୁ ତ ଛୋଟିଆ ଟିଏ ହେଇଥିଲେ, ଆଉ ତାଙ୍କ ଭାଇ ବାହାଘରରେ ଏଇଖୁଣି ମାହାଲି ଯାଇଥିଲେ, କାଲି ମାହାଲି ଯାଇଥିଲ ନା?
ହଁ।
କ'ଣ ଦେଇଥିଲେ ତମକୁ?
ଥଣ୍ଡା ଦେଇଥିଲେ ପିଇବା ପାଇଁ।
ଆଉ କିଛି ନାହିଁ?
ହଁ।
ଆଉ ଡ୍ରେସ୍ ପତ୍ର?
ଡ୍ରେସ୍ ଦେଇଥିଲେ, ଏଇଟା ଅଛି।
ପିନ୍ଧିନ?
ନା।
ଆଉ ଆଜି କ'ଣ ଦେଇଦି?
ଆଜି କିଛି ଦେଇନା।
ଆଜି ସେ ପିନ୍ଧିବା କଥା।
ତମେ ଚାଲ ଯିବ ତାହେଲେ ମୋ ସାଙ୍ଗରେ।
ହଁ, ଯିବି, ଛୁଟି ହେଇନି।
ଛୁଟି ହେଇନି? କେବେ ଛୁଟି ହବ? ଆଁ?
ଗଭର୍ଣ୍ଣମେଣ୍ଟ କ'ଣ ମତେ କହୁଛି?
ଗଭର୍ଣ୍ଣମେଣ୍ଟ ତମକୁ କହିବ କି ତମ ଟିଚର ମାନଙ୍କୁ ଯାହା କହିବେ ନା। ତମର ଖରା ଛୁଟି 10 ଦିନ ଥିଲା ପରେ।
ନା, ଆମର ନାଇଁ, ନାନୀର।
ତମର କେବେ ହବ? ତମେ କୋଉଠି ପଢୁଛ କି?
ନାନୀରେ ସରିଲାନି।
ଏବେ ହେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ।
ଆଉ ହେଠେ ନାହିଁ ଯୋଉ ST Xavier ନା କୋଉଥିରେ ପଢୁଥିଲ, ସେଣ୍ଟ ଜନ୍ ନା?
ଇଂଲିଶ ମିଡ଼ିୟମ ସ୍କୁଲ।
କାଟିଦେଲ?
ହଁ।
କେବେ ଯିବ ଆମ ଘରକୁ? ତୁମ ଯାତ୍ରାକୁ ଯିବ ଏକା?
ହଁ।
ହେଲା ଚାଲ, ଆଜିଠୁ ଯିବ। ଆଜି ଯିବ କି?
ହଁ।
ଆଉ ରିୟାନ ସହିତ କଥା ହେଇନ?
ନା।
କେନ୍ ଲଗେଇଲନି ଫୋନ?
ଫୋନଟା ଖେଳୁଛି। ଫୋନ ଦେଖୁଛୁ ରେ ସବୁବେଳେ, ଭୂତ ଦେଖୁଛୁ?
ଖାଇସାରିଲଣି ନା ତମେ?
ହଁ, ଦେଖୁଛି।
ସବୁବେଳେ ଭୂତ ଦେଖୁଛୁ।
ଖାଇସାରିଲଣି ତମେ?
ହଁ।
ମୋ ଭଣଜା ଖାଇସାରିଲେ ନା। ଆଉ ଆମେ ଆଉ ଟିକେ ପରେ ବାହାରିବୁ। ଟାଇମ୍ ହେଇଗଲାଣି 3:30। ତ ଗଲା ପରେ ପୁଣି ଆହୁରି ବହୁତ କାମ ଅଛି। ଆଉ ଛାଡ଼ନ୍ତୁ, ଆଜି ଯାହା ଥିଲା ଆଜିର ଦିନ ସକାଳୁଠୁ ମାନେ କହିବାକୁ ଗଲେ ଏଇ ପର୍ଯ୍ୟନ୍ତ ଝାଳ ନାଳ ହେଇକି ଅବସ୍ଥା ଢିଲା। ଆସିଲା ବେଳେ ତ ଗାଡ଼ିର ମାନେ ପଙ୍କଚର ହେଇଥିଲା କହିଥିଲି। ଆଉ ଏବେ ଗଲାବେଳେ ସେପଟେ ଯିବାକୁ ପଡ଼ିବ ଟାୟାରଟା ନେଇକି, କାହିଁକିନା ଟାୟାରଟା ଦେଇକି ଆସିଛୁ ସେ ଦୋକାନରେ। ତ ଆଉ ଟିକେ ପରେ ବାହାରିବୁ। ଡିସ୍କସନ୍ ସରୁନି, ସମସ୍ତେ ବାହାରିକି ଅଛନ୍ତି, କିନ୍ତୁ କେହି ଘରକୁ ଯିବାର ନାଁ ଧରୁନାହାନ୍ତି। ସବୁ ବଇକି କଥା ଚାଲିଛି। ବାହାରିଲୁ ଆମେ ନାନୀ ଘରୁ, ବାହାଘରିଆ ସରିଲା। ଆଉ ଦିନ ଯାକର ତ ଯାହା ପରିଶ୍ରମ, ଯାହା ଦୁଃଖ ଆଉ ଯାହା ହେଇଛି। ଆଉ ଏବେ ବାହାରିଲୁ ତ ଗଲେ ପୁଣି ରାସ୍ତାରେ ଆଉ ଗୋଟେ ଭଉଣୀ ଘର ଅଛି, ତା ଘରକୁ ଟିକେ ଦେଇକି ଯିବାକୁ ପଡ଼ିବ। ତ ବାହାରି ଆଉ ପରି ସେପଟେ ଏନ୍ଜୟ କରୁଛନ୍ତି ମାଉସୀଙ୍କ ଘରେ, ଆମେ ଏଠି ବୁଲି ବୁଲି ବ୍ୟବହାର ଦିଆ ଚାଲିଛି ବାହାଘର।
ଆମର ଏନେ ଖାଲି ବାହାଘର ବାହାଘର। ଏନେ ତ 30 ତାରିଖରେ ଗୋଟେ ଅଛି, ପୁଣି 10।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଏବେ ଘରେ। ଆଉ ଆଜିର ଦିନଟି ବହୁତ ସୁଖରେ ଆଉ ଦୁଃଖରେ କଟିଲା। ଆଉ ବାହାଘର ଯିବା ସମୟରେ ହିଁ ଏମିତି କିଛି ଘଟିଲା, ଯାହାକି ଖରାରେ ସ୍ମରଣୀୟ ହେଇକି ରହିଗଲା। ଆଉ ଏବେ ଯିବି, ଭଉଣୀକୁ ନେଇକି ଛାଡ଼ିବି ତା ଘରେ ବ୍ରଜନାଥପୁରରେ। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ସେବେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମର ଏଇ ବ୍ଲଗ୍କୁ। ଆଉ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। Thank you.